ଗ୍ରୀଷ୍ମ ଋତୁର ଆରମ୍ଭରେ ଜଳ କଷ୍ଟ, ହନ୍ତସନ୍ତ ଗ୍ରାମବାସୀ। ଆଦିବାସୀ ବୋଲି ବୋଧେ ଅବହେଳା। ବସୁଧା ଯୋଜନା ଏମାନଙ୍କ ପାଇଁ ସାତ ସପନ। ପଶ୍ଚିମ ବଡ଼ଚଣାକୁ ସରକାରଙ୍କ ଅବହେଳା। ଏହା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସମିଆ ପଞ୍ଚାୟତର ରାଇଝର ଗ୍ରାମର ବାସ୍ତବ ସ୍ଥିତି। ଗ୍ରୀଷ୍ମ ପ୍ରବାହ ବଢୁଥିବା ବେଳେ ସାଧାରଣ ଲୋକେ ଏବେ ବି ପିଇବା ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ପହଞ୍ଚି ପାରିନି ବସୁଧା ଯୋଜନା। ଚୁଆ ପାଣି ହିଁ ଭରସା। ଅଭିଯୋଗ କଲେ ବି ଫଳ ଶୂନ। କାହାକୁ ବି ଅଭିଯୋଗ କରିବେ? ଶିକ୍ଷା କଥା ତ ନ କହିବା ଭଲ। ଏମାନଙ୍କ କହିବା କଥା ହେଲା, ଅଭିଯୋଗ କଲୁ ବୋଲି ସ୍ଥାନୀୟ ନେତାଙ୍କର ଆକ୍ରୋଶ ପାଇଁ ଏହି ଅବସ୍ଥା। ଏପଟେ ପଶ୍ଚିମ ବଡ଼ଚଣା ଜଙ୍ଗଲରେ ପରିପୂର୍ଣ୍ଣ ବନ୍ୟଜନ୍ତୁଙ୍କ ଦୌରାତ୍ମ୍ୟ ମଧ୍ୟ କମ୍ ନୁହେଁ। ଏପଟେ ସ୍ଥାନୀୟ ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି, ଶୁଣନ୍ତୁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଜଳ କଷ୍ଟର ବାସ୍ତବ ଚିତ୍ର ଆସୁଥିବା ବେଳେ ଜଳ ପାଇଁ ରାଜ୍ୟର ଅନେକ ସ୍ଥାନର ଲୋକେ ହନ୍ତସନ୍ତ ହେଉଛନ୍ତି। ଏପଟେ ପାନୀୟ ଜଳର ସୁବ୍ୟବସ୍ଥା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ବାସ୍ତବରେ ତାହା କେତେ ଲୋକଙ୍କ ନିକଟରେ ପହଞ୍ଚୁଛି, ଆପଣ ଏହି ଚିତ୍ରରୁ ଅନୁମାନ କରିପାରୁଥିବେ। ଚୁଆ ପାଣି ହିଁ ବର୍ଷକୁ 12 ମାସ ପିଅନ୍ତି। ଚୁଆ ପାଣି ଯିବାକୁ ରାସ୍ତାଟିଏ ମଧ୍ୟ ନାହିଁ। ଛୋଟ ପିଲାଙ୍କଠୁ ଆରମ୍ଭ କରି ଗର୍ଭବତୀ ମହିଳାଙ୍କ ପାଇଁ ଏକମାତ୍ର ରାସ୍ତା ଏହି ବିଲର ହିଡ଼ ରାସ୍ତା। ବର୍ଷା ଦିନେ ଯିବା ଅସମ୍ଭବ ହୋଇପଡ଼େ ଏବଂ ପୋଖରୀ ପାଣିରେ ହିଁ ଗାଧୋଇଥାନ୍ତି। ଟିକେ ନଜର ପକାନ୍ତୁ ଏହି ଚୁଆ ଓ ପୋଖରୀ ଉପରେ। ଆବର୍ଜନାରେ ପରିପୂର୍ଣ୍ଣ। ଏଥିପାଇଁ ଚର୍ମ ଓ ପେଟ ରୋଗର ଶିକାର ହେଉଛନ୍ତି। ତେଣୁ ଗ୍ରାମବାସୀମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଆମ ଗ୍ରାମକୁ ଟ୍ୟୁବୱେଲଟିଏ ଦିଅନ୍ତୁ। କେବେ ପାଇବେ ଲୋକେ ପାନୀୟ ଜଳ, କେବେ ସୁଧୁରିବ ସମସ୍ୟା, ତାହା ଦେଖିବା ପାଇଁ ବାକି ରହିଲା।